ତମ ମୁଣ୍ଡ ଖରାପ। ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ? ଆଉ ଯେଉଁମାନେ ମୋତେ କହୁଛନ୍ତି ଛୁଆ ପିଲା ସ୍ୱାମୀ ସଂସାରକୁ ଛାଡ଼ିକି ଆସିକି କ'ଣ ପାଇଁ ଫାଇଦା ପାଇଲୁ, କ'ଣ ପାଇଁ ବାସନ ମାଜିଲୁ, କ'ଣ ପାଇଁ ଯେଉଁ ଥଟ୍ଟା ମଜାରେ କହୁଛନ୍ତି। ଯେଉଁ ଦୋକାନରେ ମୁଁ ଆଜି କାମ କରୁଥିଲି, ସେ ଗୋଟେ ଭାଇ ଆସିଥିଲେ, ସେ କହିଲେ ଝିଅ ତୋ ଭିଡ଼ିଓ କ'ଣ ଏମିତି ଏମିତି ହେଇଛି ଆଉ ଏମିତି କମେଣ୍ଟ ହେଇଛି। ମୁଁ କହିଲି ଆସୁ ଭାଇ, ମୁଁ ଠିକ୍ ଅଛି କି ଭୁଲ ଅଛି ସେ ଭଗବାନ ବିଚାର କରିବ।
ଯେଉଁ ବହୁତ ସାରା ଖରାପ କମେଣ୍ଟ ଦେଉଛନ୍ତି, ସେଇମାନଙ୍କୁ ଆପଣ କ'ଣ କହିବେ ଏଇ ଭିଡ଼ିଓ ଜରିଆରେ?
ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ? ସିଏ ତ କହୁଛନ୍ତି, ସିଏ ତ ବାହାର ଲୋକ ନା, ସେ କ'ଣ ମୋ ନିଜ ଲୋକ ହେଇଛନ୍ତି କି? ସିଏ କହିବା କଥା କୁହନ୍ତୁ, ସେଗୁଡ଼ା ଶୁଣିବା ନାହିଁ। ଯାହା ଘରେ ମା ଭଉଣୀ ନଥିବ ସେ ଏଇମାନେ କହିବେ କି ତାଙ୍କ ସ୍ତ୍ରୀ କି ତାଙ୍କ ଝିଅମାନଙ୍କୁ ବାନ୍ଧିକି ରଖିନାହାନ୍ତି। ମୋ ସହିତ ଏବେ ଯାହା ଘଟିଛି ସେଇଟା ମୁଁ ଜାଣିଛି। କାଲି ସକାଳେ ତାଙ୍କ ଘରେ ନ ହେବ, ସେମାନେ କହିପାରିବେ କି? ଆଜି ମୋ ପରିସ୍ଥିତି ପଡ଼ିଛି ବୋଲି ସେମାନେ ହସୁଛନ୍ତି। କେଉଁ ସ୍ତ୍ରୀ ଲୋକ କି କେଉଁ ଝିଅ ପିଲା ଭଲ ନାହାନ୍ତି। ଆଜି ମୋ ଘରେ ହେଇନି, କାଲି ତମ ଘରେ ହେବ, କାଲି ତାଙ୍କ ଘରେ ବି ହେଇପାରିବ। ଏଇଟା କେହି ଭାଗ୍ୟରେ ଲେଖିନାହାନ୍ତି, ଏଇଟା ଉପରବାଲା କରିବ। ଆଉ ଯେଉଁମାନେ ମୋତେ କହୁଛନ୍ତି ଛୁଆ ପିଲା ସ୍ୱାମୀ ସଂସାରକୁ ଛାଡ଼ିକି ଆସିକି କ'ଣ ପାଇଁ ଫାଇଦା ପାଇଲୁ, କ'ଣ ପାଇଁ ବାସନ ମାଜିଲୁ, କ'ଣ ପାଇଁ ଯେଉଁ ଥଟ୍ଟା ମଜାରେ କହୁଛନ୍ତି, ମୋ ସ୍ୱାମୀ ସ୍ତ୍ରୀ ଭିତରେ କି ମୋ ପରିବାର ଭିତରେ କ'ଣ ହେଇଛି ସେଇଟା ମୁଁ ଜାଣିଛି। ସାରା ଓଡ଼ିଶା ତ ଜାଣିନାହାନ୍ତି ନା। ମୋ ବାପା ମା, ମୋ ସ୍ୱାମୀ, ମୁଁ କ'ଣ ପାଇଁ ଭୁଲ ବାଟକୁ ଆସିଲି ସେମାନେ ଜାଣିଛନ୍ତି। ମୁଁ ତାଙ୍କ ପାଇଁ ଏତିକ କରୁଛି, ମୁଁ ସାରା ଓଡ଼ିଶା ପାଇଁକି କରୁନି।
ଆଚ୍ଛା, ପ୍ରାୟତଃ ଆମେ ଦେଖିବାକୁ ମିଳୁଛି 90 ଭାଗ କମେଣ୍ଟ ଯେଉଁ ଦେଉଛନ୍ତି ଆପଣଙ୍କ ଦୋଷ ଦେଉଛନ୍ତି।
ଭୁଲ କରିଥିବି ଯଦି କରିଥିବି, କାହିଁକିନା ଛୋଟ ଛୁଆକୁ ଛାଡ଼ି ଛୁଡ଼ିକି ଯେଉଁଠୁ ଆଇଛି ସେଇଥିପାଇଁ ଭୁଲ ଭାଲ ଦେଉଛନ୍ତି କି ଆଉ କ'ଣ ଦେଖିକି ବୋଧେ ଦେଉଛନ୍ତି କି କ'ଣ ସିଏ ଜାଣିଥିବେ। ମୁଁ କ'ଣ ସେଗୁଡ଼ା କହିପାରିବି? ସିଏ ଦିଅନ୍ତୁ, ସେ କେତେ ଦିନ ଦେବେ, ଦେଇ ଦେଇକା ରହିବେ। କାଲି ସକାଳେ ତାଙ୍କ ଘର ନ ହେବା ପାଇଁକି ବି କେହି ଭାଗ୍ୟରେ କହିନାହାନ୍ତି। ତାଙ୍କ ଘରେ ବି ମା ଭଉଣୀ ଅଛନ୍ତି। ଆଉ ବାଗେଇ ସାଗେଇ କଥାବାର୍ତ୍ତା କରନ୍ତୁ। ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୁଁ ଜାଣିଛି, ମୋ ମନ ଜାଣିଛି। ଆଉ ଯିଏ ବି ମୋ ସହିତ ଏମିତି କରିଛି କେବେ ବି ସେ ଶାନ୍ତିରେ ରହିବନି, ତାକୁ ବି ଉପରବାଲା ଦେଇଛି। ଏଇଟା ମନେ ରଖନ୍ତୁ। କାଲି ସକାଳେ ତମର ବି ଝିଅ ହେବ, ତମ ସ୍ତ୍ରୀ ବି ଭୁଲ ବାଟକୁ ଯିବ। ପରକୁ କହିବା ଆଗରୁ ନିଜକୁ। ତାର 2ଟା ସିମ୍ ସାର୍, ତାର 2ଟା ସିମ୍, ସେ ଗୋଟାଏ ସିମ୍ ସେଇଟା ଯିଏ ମୋତେ ଛାଡ଼ିକି ଯାଇଛି, ଫୋନ୍ ସୁଇଚ୍ ଅଫ୍ କରିଛି, ଯାହା ସକାଶେ ଭିଡ଼ିଓଟା ହେଇଛି ଜଗବନ୍ଧୁ ମିଶ୍ର, ସେ ତାର 2ଟା ସିମ୍, ସିଏ ଗୋଟାଏ ସିମ୍ ମୁଁ ନମ୍ବରଟା ଜାଣିଛି, ଆଉ ଗୋଟେ ସିମ୍ ନମ୍ବରଟା ଜାଣିନି। ସେ ଗଲା ପରେ ମୁଁ ତଥାପି ଟ୍ରାଏ କଲି, ଆଉ ସେ ସିମ୍ଟା ପାଇଲିନି। ମୁଁ ତଥାପି ମୋ ମନ ଖାଲି କୁନ୍ତୁ କୁନ୍ତୁ ହେଲା। ସେଇଠୁ ଫେସବୁକ୍ରେ ବି ତାର ଅନଲାଇନ୍ ଦେଖେଇଲା। ମୁଁ କହିଲି ଫେସବୁକ୍ରେ ଅନଲାଇନ୍ ଦେଖାଉଛି ମାନେ ଫୋନ୍ କାହିଁ ସୁଇଚ୍ ଅଫ୍ ଅଛି? ମୁଁ ତଥାପି ଫୋନ୍ ଲଗେଇଲି, ଫୋନ୍ ସୁଇଚ୍ ଅଫ୍। ପୁଣି ଆଇଡ଼ିଆ ଖର୍ଚ୍ଚ କରିକି ଜଣଠୁ ନମ୍ବର ଆଣିଲି। ନମ୍ବର ଆଣିକି ତାକୁ ଫୋନ୍ କଲାଠୁ ଦୁଇଥର ରିଙ୍ଗ ହେଲା। ତାପରେ ମୋ ଫୋନ୍ରେ ବି କରିନି, ମୋ ସାଙ୍ଗ ଫୋନ୍ରୁ ଫୋନ୍ କଲି। ମୁଁ କହିଲି ଉଠେଇବ କି ନ ଉଠେଇବ, ରାଗିଛି କି କ'ଣ। ମୁଁ ସେଇଠୁ ମୋ ସାଙ୍ଗଠୁ ଫୋନ୍ ମାଗିକି ଫୋନ୍ କଲି। ଫୋନ୍ କଲାଠୁ ଦୁଇଥର ଫୋନ୍ ଉଠେଇଲା। ଉଠେଇ ସାରିଲା ପରେ ମୁଁ କହିଲି ହ୍ୟାଲୋ, ଏଇଟା ଜଗବନ୍ଧୁ ମିଶ୍ର ନା କେଉଁ ଜଗା? ମୁଁ କହିଲି ଆପଣ ଯାହା ଫୋନ୍ ଧରିଛନ୍ତି ତା ନାଁ ଜଗା ନା? ନା, ଏଠି ଜଗା ଫଗା କେହି ନାହାନ୍ତି, ତମ ମୁଣ୍ଡ ଖରାପ। ମୋ ମୁଣ୍ଡ ଖରାପ ନା ତୋ ମୁଣ୍ଡ ଖରାପ? ତାହେଲେ ଫୋନ୍ଟା ସୁଇଚ୍ ଅଫ୍ ହେଇଛି କାହିଁକି? ସେଇଟା ଯଦି ଜଗବନ୍ଧୁ ମିଶ୍ରଙ୍କ ନମ୍ବର ନୁହଁ, ଫୋନ୍ ସୁଇଚ୍ ଅଫ୍ ଆଜି ଯାକେ ହେଇଛି କ'ଣ ପାଇଁ? ତାହେଲେ ମୁଁ କ'ଣ ଭାବିବି?
ଆଉ ସେ ନୂଆ ସିମ୍ କିଣିଛି କି ସେମିତି ନୂଆ ସିମ୍ ଯଦି?
ହଁ, କିଣିଥବ, କାହିଁକିନା ମୁଁ ଆଜି ବି ଦୋକାନରେ, ଯେଉଁ ଦୋକାନରେ ମୁଁ ଆଜି କାମ କରୁଥିଲି, ସେ ଗୋଟେ ଭାଇ ଆସିଥିଲେ, ସେ କହିଲେ ଝିଅ ତୋ ଭିଡ଼ିଓ କ'ଣ ଏମିତି ଏମିତି ହେଇଛି ଆଉ ଏମିତି କମେଣ୍ଟ ହେଇଛି। ମୁଁ କହିଲି ଆସୁ ଭାଇ, ମୁଁ ଠିକ୍ ଅଛି କି ଭୁଲ ଅଛି ସେ ଭଗବାନ ବିଚାର କରିବ। ଆଉ ନା ନାଇଁ, ମୁଁ କ'ଣ ପାଇଁ ପଚାରିଲି ଜାଣିଛୁ? ମୁଁ କହିଲି କ'ଣ ପାଇଁ ପଚାରିଲେ? ନା ମୋତେ ଯେଉଁ ପୁଅ ନାଁରେ ତୁ କରିଛୁ ସେ ପୁଅଟା ମୋତେ ସିମ୍ ମାଗୁଥିଲା ଆଜି 15 ଦିନ ହେଲାଣି। ମୁଁ କହିଲି ସେ ଗଲାଣି ତ 15 ଦିନ ହେଲାଣି ନା। ନା ସେ ସିମ୍ ମାଗୁଥିଲା ମୋତେ, ମୁଁ ତାକୁ ମନା କଲି। ମୁଁ କହିଲି ସେଇଆ ତାହେଲେ ବୋଧେ 2ଟା ସିମ୍ ପକେଇକି ଆଉ ଗୋଟେ ସିମ୍ ବୋଧେ ଖେଳ ଚାଲିଛି ତାର, ଆଉ ତା ମାଇକିନା ସହିତ ହଉ କି ତାର ସାଙ୍ଗସାଥି ହଉ, ସେ ସେଇଥିପାଇଁ ବୋଧେ ଚାଲିଛି। ଆଉ ମୁଁ ଆଉ ବି କିଛି କହିଲିନି।
ଆପଣ ଭିତରେ ଏତେ ସାରା ଏତେ ଦିନ ଭଲ ପାଇବା ଭିତରେ ଆପଣଙ୍କୁ ଲାଗୁନି ସେ ଛାଡ଼ି ଗଲା ପରେ ତା ମନରେ ଆପଣଙ୍କ ପ୍ରତି ଏବେ ବି ଭଲ ପାଇବା କୋଉଠି ନା କୋଉଠି ଥିବ ବୋଲି?
ଥିଲା, ଭଲ ପାଇବା ଥିଲା। ତଥାପି ଭୁଲ ଭାଲ ମାଗିଲି, ସବୁ କଲି, ଯାହା ମୋର ଭୁଲ ଭାଲ ହେଇଛି ମୋତେ କ୍ଷମା କରିଦିଅ, ପଳେଇ ଆସ। ତଥାପି ଆଜି 4 ଦିନ ହେଲାଣି ମୋ ଭିଡ଼ିଓ ହାଇରାଲ ହେଇକି ଭାଷା ଭାଷା ଶୁଣିଲିନି, ତଥାପି ତା ମନ ପରିବର୍ତ୍ତନ ହେଉନାହିଁ। ତଥାପି ସେ ମୋତେ ବି ଫୋନ୍ କରୁନି। ଆଉ କ'ଣ ଭଲ ପାଇବା ଦରକାର? ଏମିତି ଖଟୁଛି, ସେମିତି ଖଟିବି ସାରା ଜୀବନ। ମୋତେ ସେ ପୋଷୁ ନଥିଲା, ମୁଁ ଡରିବି। ମୁଁ ବି ଖଟୁଥିଲି, ତାକୁ ବି ସାହସ ଦେଇଥିଲି। ସେ ସାହସ ଦେଖିକି ଭଲ ମୋ ଚେତା କାଟିକି ପଳେଇଲା। ସେ ଯାଉ।
ଆଜି ଯେମିତି ଆପଣଙ୍କୁ କଷ୍ଟ ଦେଇଛି ସେ
ସେ ଭୋଗିବ, ଭୋଗିବ। ଏବେ ବଡ଼ ବୟସ ଅଛି ବୋଲି ଦାଉ ଦେଖାଉଛି। ବଡ଼ ବୟସ କମିଗଲା ପରେ, ଗୋଟେ ଝିଅ ବାହା ହେଇସାରିଲା ପରେ ସେ ସେତେବେଳେ ଜାଣିବ ଝିଅର ମହତ୍ଵ କ'ଣ।
ଏବେ ତାକୁ ଭଗବାନ କଷ୍ଟ ଦେବେ ନା ଆପଣଙ୍କ ତରଫରୁ କିଛି ସଜା ତାକୁ ଦେବେ?
ମୁଁ ତଥାପି ଚେଷ୍ଟା ତ କରୁଛି ନା। ମିଡ଼ିଆକୁ ଗଲି, ଥାନାକୁ ଗଲି, ତ ତା ବେଳ ପଡ଼ିଲେ ବି ମହିଳା କମିଶନ ବି ଯିବି। ମୋତେ ଯଦି ନ୍ୟାୟ ମିଳିଲା ଯଦି ମିଳିଲା, ନହେଲେ ସେ ଭଗବାନ ବି ନ୍ୟାୟ ଦେବ। ଯାହା ହେଲେ ହେବ। ଭଗବାନଙ୍କର ଅନ୍ଧ, ସେ ସବୁ ଦେଖୁଛନ୍ତି। ସେ ଭଗବାନ ଯାହା କରିବ, ମୋ ଭଗବାନ ଉପରେ ଛାଡ଼ି ଦେଇଛି। ଆଉ ବାପା ମା ଶାଶୁ ଶ୍ୱଶୁର କାହା ଉପରେ ଆଉ ଆଶା ଭରସା ନାହିଁ କି ତା ପ୍ରତି ବି ଆଉ ନାହିଁ।
ସେ ଭଗବାନ ତାର ବିଚାର ଠିକ୍ କରିବ।
ଆଚ୍ଛା, ଆମର ଶତ ଚେଷ୍ଟା ପରେ ବି ଯଦି ସିଏ ସେମିତି ଲୁଚିକି ରହିଲା, କିଛି ସେପଟୁ ଆନ୍ସର ଆସିଲା ନା, ଶେଷରେ କ'ଣ କରିବେ?
କିଛି ନ ଆସିଲେ ନ ଆସିବ, ମୁଁ ମୋର ଯେତିକି କାମଧନ୍ଦା କରୁଛି ମୁଁ ମୋର ସେତିକି ରହିବି। ଏବେ ବଳ ଅଛି ବୋଲି କାମଧନ୍ଦା କରିକି ଚଳିଯାଉଛି। ବଳ କମିଗଲା ପରେ ସେଇ ମାଇକିନା ଯଦି ଠିକ୍ ଥିବ ତାକୁ ଘର ଭିତରେ ପୁରେଇବ କି ନ ପୁରେଇବ, ସେତେବେଳେ ସେ ଭଗବାନ ଦେଖିବ। ମୋ ପାଖେ ଆସିଲେ ତ ମୁଁ ତାକୁ ତଣ୍ଟିଆ ମାରିକି ବିଦା କରିବି। ତା ମାଇକିନା ଯଦି କହିବ ନାଇଁ ମୋ ଝିଅ ଆଉ ଗୋଟେ ଝିଅ ଜୀବନ ନଷ୍ଟ କରିକି ମୋ ପାଖକୁ ପଳେଇ ଆଇଲା, ଯଦି ମୋ ସ୍ୱାମୀଟା ଖୁସି ହେଇଗଲା ମୋ ପାଖକୁ ଆସିଲା, ତା ସ୍ତ୍ରୀ ପିଲା ଛୁଆ ଯଦି ଖୁସି ହେଇଯିବେ ତାହେଲେ ତାକୁ ଆପଣେଇବେ।
ଆଚ୍ଛା, ଆପଣ ଆଜି ଏତେ କଷ୍ଟରେ ଅଛନ୍ତି, ଏସବୁ ଆପଣଙ୍କ ସ୍ୱାମୀ, ପ୍ରଥମ ସ୍ୱାମୀ ଦେଖି ଯଦି ଆପଣେଇବା ପାଇଁ ଚେଷ୍ଟା କଲେ, ଖବର ଦେଲେ ଆପଣଙ୍କୁ, କ'ଣ କରିବେ?
ଚାହୁଁଛି ମୋତେ ମୋ ଏତିକ ଭୁଲ ସକାଶେ ଯଦି ମୁଁ ଭୁଲ ବାଟକୁ ଆଇଛି, ମୁଁ ତ ସମସ୍ତଙ୍କ ଆଗରେ ଦୋଷୀ ହେଇଗଲିଣି, ଭୁଲ ଭାଲ ମାଗିଲି, ତାକୁ ବି ମୁଁ ସୁବିଧା ଦଣ୍ଡ ଦେଉଛି। ଥାନା ପାଖରେ ନହେଲେ ନାହିଁ, ସାରା ଓଡ଼ିଶା ପାଖରେ ମୁଁ ତାକୁ ଦଣ୍ଡ ଦେଉଛି। ଆଉ ଯଦି ତାଙ୍କ ମନ ପରିବର୍ତ୍ତନ ହେଲା ମୁଁ ସେ ଘରକୁ ଯିବି ଭାରି।
କୋଉ ଘରକୁ ଯିବେ?
ଯେଉଁ ପ୍ରଥମ ଘରକୁ, ପିଲା ଛୁଆ ପାଖକୁ ପଳେଇବି।
ପଳେଇବେ?
ଆଜ୍ଞା, ଯେଉଁଠି ମୋ ପିଲା ଛୁଆ ଅଛି ଡାକିଲେ ମୁଁ ତାହେଲେ ପଳେଇବି, ନ ଡାକିଲେ ତ ଏମିତି ରହିକି କାମଧନ୍ଦା କରୁଛି ରହିବି। ଆଉ ସେ ଆଗେ ଆସୁ, ସେ ଆଗେ ଧରା ଛୁଆ ଦେଇସାରୁ, ତାପରେ ବିଚାର ହେବନି। ନ ଆସିକି ଆଗରୁ ଭାବିବାଟା ଭଲ ନୁହଁ।